ଆମର ଏବେ ବନ ମହୋତ୍ସବ ସପ୍ତାହ ଚାଲିଛି। ତେଣୁ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ମାଧ୍ୟମରେ ଆମେ କିପରି ଗଛ ଲଗାଇବା, ସେଇ ପ୍ରୋଗ୍ରାମଟିକୁ ନିୟୋଜିତ କରିଛୁ। ଆମେ ବାଉଁଶପାଳ ପଞ୍ଚାୟତର ଚୁଳିଆମୁଣ୍ଡା ସାହିଠାରେ ଏହି ପ୍ରୋଗ୍ରାମଟିକୁ କରିଅଛୁ ଏବଂ ତା ସହିତ ଆମ ପଞ୍ଚାୟତରେ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ପ୍ରୋଗ୍ରାମଟିକୁ କରାଇବୁ। ଏହାଦ୍ୱାରା ଆମ ବାୟୁମଣ୍ଡଳର ପ୍ରଦୂଷଣ ଏବଂ ତା ସହିତ ବିଭିନ୍ନ ଯେଉଁ ଗଛର ଉପକାରିତା ଏବଂ ଗଛରୁ ଯାହା ପାଉଛେ, ସେଇଗୁଡ଼ିକ ଆମେ ଏଠାରେ ଆଲୋଚନା କରୁଅଛୁ ଏବଂ ତା ସହିତ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଆଉ ପ୍ରତି SHG ମା' ମାନେ କିପରି ମୁଣ୍ଡ ପିଛା ଗୋଟିଏ ଗଛ ଲଗାଇବେ, ତାହା ଆୱାରନେସ୍ ପ୍ରୋଗ୍ରାମ ସହିତ ଗଛ ଲଗାଇଛୁ। କିନ୍ତୁ ମଞ୍ଚରେ ଆମର 11ଟି SHG ଅଛି, ଯେଉଁଠି ଆମ ଏଇ ଆଞ୍ଚଳିକ ମଞ୍ଚରେ 5ଟି SHG କାର୍ଯ୍ୟକାରିତା କରୁଛି। ଆମେ ତାଙ୍କୁ ନେଇକି ବି ଏଇ ପ୍ରୋଗ୍ରାମଟି କରିଅଛୁ।
ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର OLM, ମିଶନ ଶକ୍ତି, FES ଏଇଭଳି ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ ଆମେ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ବନ ମହୋତ୍ସବ ସପ୍ତାହ ଆଉ ବନ ମହୋତ୍ସବ ମାସ ବି ପାଳନ କରୁଛୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତି ମେମ୍ବର ଗୋଟିଏ ଗୋଟିଏ ଗଛ ଲଗାଇବେ। ଯେହେତୁ ଆମର ରୁଦ୍ର ତାପ ଦିନକୁ ଦିନ ଦିନକୁ ଦିନ ବଢ଼ୁଛି ଏବଂ ଏନଭାରମେଣ୍ଟ ଯେଉଁ ପ୍ରଦୂଷଣ ହେଉଛି, ଆମର ପରିବେଶ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ଆମର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ମୁଁ କଇମିଲି ଆଞ୍ଚଳିକ ମଞ୍ଚର CRP ଭାବେ କାମ କରୁଅଛି ଓ ବାଉଁଶପାଳ ପଞ୍ଚାୟତର। ଆଜି ଯେଉଁ ବନ ମହୋତ୍ସବଟି ପାଳନ କରାହେଉଛି, ଆଜିକାଲିକା ଯୁଗରେ ତାପମାତ୍ରା ଅଧିକ ବଢ଼ୁଛି ଓ ବର୍ଷା ବୃଷ୍ଟି ବି କମିଗଲାଣି, କାହିଁକିନା ଜଙ୍ଗଲ କଟା ହେଉଛି, ଗଛ ସଂଖ୍ୟା ବି କମିଗଲାଣି। ସେଥିପାଇଁ ତା'ର ରୋକିବା ପାଇଁ ଆମେ ବନ ମହୋତ୍ସବଟି ପାଳନ କରିଛୁ ଚୁଳିଆ ମୁଣ୍ଡା ସାହିରେ। ସେଇଠି ଯେଉଁ SHG ମେମ୍ବରମାନଙ୍କୁ ନେଇଛୁ ଆଉ ସବୁ ମେମ୍ବରମାନଙ୍କୁ ହିଁ କହିଛୁ ଗଛ ଗୋଟେ ଗୋଟେ ଲଗାଇବା ପାଇଁ, କାରଣ ସେ ଯେମିତି ବି ଛୁଆ ପାଳନ କରୁଛନ୍ତି, ସେମିତି ସେ ଗଛଟିକି ଲଗେଇକି ତା'ର ଟିକେ ଯତ୍ନ ନେଲେ ଆପେ ସେ ଗଛଟି ବଢ଼ିଯିବ। ସେଇ ଗଛରୁ ହିଁ ଅମ୍ଳଜାନ ସେମାନେ ହିଁ ପାଇବେ। ସେଇ ଗଛ ଦାୟିତ୍ୱରେ ହିଁ ସେମାନଙ୍କର ଭରଣ ପୋଷଣ ବି ସେମାନେ କରିପାରିବେ, ଯଦି ତା'ର ଯତ୍ନ ନେଇକି କରିପାରିବେ। ସେ ଗଛ ଲଗାଇବା ପାଇଁ ଆମେ ଗୋଟେ ସିଡ଼୍ ବଲ୍ ବନେଇଛୁ, ଯେଉଁ ସିଡ଼୍ ବଲ୍ ବନେଇବା ପାଇଁ ଆମେ ଉଇ ହୁଙ୍କା ମାଟି ଆଉ ପାଉଁଶ ଖତ ଦେଇଛୁ। ମାଟି ମଞ୍ଜିଟା ଶୁଖିଗଲା ପରେ ସେ ମଞ୍ଜିଟାକୁ ଆମେ ସେ ମାଟିରେ ରଖିଦେଇକି ଶୁଖେଇ ଦେଉ। ଯେତେବେଳେ ଜଙ୍ଗଲ ଯେଉଁ ମହିଳାମାନେ ଯାଉଛନ୍ତି ଛତୁ କିମ୍ବା ଶାଳପତ୍ର ଆଣିବା ପାଇଁ, ସେ ମଞ୍ଜିଟାକୁ ସେଠି ପକାଇଦେଲେ ଅଟୋମେଟିକ୍ ବର୍ଷା ହେଲେ ସେ ଗଛ ହେଇଯିବ। କିଛି ଦିନ ଗଲା ପରେ ଆମେ ଦେଖିଲେ ବି ସେ ଗଛଟା ହେଇଯାଇଥିବ।